ତ ଆପଣ ଅନେକ ଥର ଖାଇଥିବେ, ହେଲେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଏକ ପିଠା ବନାନ୍ତୁ ଯେଉଁଟା ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟ ଆଉ ଖର୍ଚ୍ଚ ମଧ୍ୟ ବହୁତ ହି କମ୍ରେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ପିଠା ବନାଇବା ପାଇଁ ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ମାପିକି ଗୋଟେ ଗିନା ସୁଜି ଆଡ଼୍ କରିଛି। ସୁଜିକି ପ୍ରଥମେ ଟିକେ ହାଲକା ଫୁଲକା ଭାଜିଦେବା, ଫଳରେ ତା ଟେଷ୍ଟଟା ଆହୁରି ବଢ଼ିଆ ହେଇଥାଏ। ଦେଖନ୍ତୁ, ସୁଜିକି ପୁରା ଭଲସେ ଭାଜିବା ଦରକାର ନାହିଁ, ଖାଲି ଯେତିକି ଉଷୁମ ହେବ ଆଉ ତା କଞ୍ଚା ଅଂଶ ଯେତିକି ଯିବ ସେତିକି ହିଁ ଭାଜିବା। ଦେଖନ୍ତୁ, ସୁଜି ଏବେ ଗରମ ବି ହେଇଯାଇଛି ଆଉ ହାଲକା ଫୁଲକା ଟିକେ ଭାଜି ବି ହେଇଯାଇଛି। ଏବେ ଏତିକିରେ ହିଁ ଆମେ ଆଡ଼୍ କରିଦେବା ସେଥିରେ ପାଣି। ଗୋଟେ ଗିନା ସୁଜି ନେଇଛେ, ତେଣୁ ମୁଁ ଦେଢ଼ ଗିନା ପାଣି ଆଡ଼୍ କରୁଛି। ଆପଣ ଏଇ ମେଜରମେଣ୍ଟରେ ନିଅନ୍ତୁ, ଆପଣଙ୍କର ଏଇ ପିଠାଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଆଣିସାରିଲେ ଏବେ ସେଥିରେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେବା। ଚିନି ଦେଇକି ଏ ପିଠାଟା ବନେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ତେଣୁ ଚିନି ନିଶ୍ଚୟ ଆଡ଼୍ କରିବେ। ଏବେ ସବୁଯାକ ବଢ଼ିଆ ସେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ଆମେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଧୀରେ ଧୀରେ ପାଣି ମରିଯାଇଛି ଆଉ ବଢ଼ିଆ ସେ ପିଠାଟା ବନିକି ରେଡ଼ି ହେଇଗଲାଣି। ଏବେ ଯନ୍ତଣୀ ଆମର ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପାଣି ସବୁ ସୋପ୍ ହେଇଯାଇଛି ଆଉ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। କମ୍ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତା ଭିତରେ ଆମେ ଛାଡ଼ିଦେବା। ତା ଭିତରେ ସେ ବଢ଼ିଆ ସେ ଜନ୍ତିକି ରେଡ଼ି ହେଇଯିବ ବା ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ସେଥିରେ କିଛି ଗୁଡ଼ ଆଡ଼୍ କରୁଛି। ଏଇଟା ପାଣି ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ଆଡ଼୍ କରିବେ, ନହେଲେ ଶୁଖା ଗୁଡ଼କୁ ଯଦି ଆଡ଼୍ କରୁଛନ୍ତି ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ଗୁଡ଼ଟା ବଢ଼ିଆ ସେ ବନିଗଲାଣି, ମାନେ ବଢ଼ିଆ ସେ ଫୁଟିଗଲାଣି। ଏବେ ସେଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆ ଆଉ ଗୁଡ଼କୁ ବଢ଼ିଆ ସେ ଗୋଳେଇ ଦେବା। ଏଇଟା ଅଧିକ ସମୟ ଟିକେ ଭାଜିବାକୁ ପଡ଼ିବ, କାରଣ ତା ଗୁଡ଼ର କଞ୍ଚା ବାସ୍ନାଟା ଯେମିତି ଯିବ। ଏବେ ସେଥିରେ ମୁଁ କିଛି ଦେଖନ୍ତୁ ଗୁଜୁରାତିକୁ ଗୋଲମରିଚ ଛେଚିକି ଆଡ଼୍ କରୁଛି, ଯାହାଫଳରେ ତା ବାସ୍ନାଟା ଆହୁରି ବଢ଼ିଆ ଆସିଥାଏ। ଏବେ ବଢ଼ିଆ ସେ ଛେଚି ସାରିଲା ପରେ ଭାଜିକି ରଖିଥିବା ନଡ଼ିଆ ଆଉ ଗୁଡ଼ରେ ଆଡ଼୍ କରିଦେଉଛି। ବନିକି ହେଇଗଲା ଆମର ନଡ଼ିଆ ଗୁଡ଼, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ସବୁ ପାଣି ମରିଯାଇଛି, ତାମାନେ ଆମ ନଡ଼ିଆଟା ପରଫେକ୍ଟ ଭାଜିକି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଯନ୍ତଣୀଟା ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ହାତରେ ଆମେ ଧୀରେ ଧୀରେ କରିକି ଦଳିବା। ଯଦି ପାଣି ଦେବା ଦରକାର ପଡ଼ିବନି, ଯଦି ଯନ୍ତଣୀଟା ଆମର ପରଫେକ୍ଟ ବନିକି ରେଡ଼ି ହେଇଥିବ। ଏବେ ବଢ଼ିଆ ସେ ଦଳି ସାରିଲା ପରେ ଦେଖନ୍ତୁ, ଯଦି ହାତରେ ଆପଣଙ୍କ ଟିକେ ଟିକେ ଲାଗୁଛି ତାହେଲେ ଟିକେ ତେଲ ଆଡ଼୍ କରିଦେବେ, ନହେଲେ ଟିକେ ପାଣି ହାତ ହେଇଯିବେ। ଏବେ ଆମେ ଦେଖନ୍ତୁ, ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି। ଆପଣ ବେଲଣା କାଠି ନେବେ, ଭଲସେ ତଳେ ଟିକେ ତେଲ ଲଗାଇଦେବେ। ତେଲ ହୁଏତ ଦରକାର ପଡ଼େ ନାହିଁ, କିନ୍ତୁ ଅଳ୍ପ ଟିକେ ତେଲ ଲଗାଇଲେ ଜିନିଷଟା ଛାଡ଼ିବାକୁ ସୁବିଧା ହେଇଥାଏ। ଏଠି ମୁଁ ଗୋଟେ ବଡ଼ ଗୁଳା ନେଇଛି, ରୁଟି ଯେମିତି କରନ୍ତି ତା 2 ଡବଲ୍ ହେବ ସେତିକି ବଡ଼ ଗୁଳା ନେଇଛି। ଏବେ ତାକୁ ବେଲଣା କାଠି ସାହାଯ୍ୟରେ ଆରାମସେ ବେଲିବା। ଯଦି ଯନ୍ତଣୀ ପରଫେକ୍ଟ ହେଇଥିବ, ଜମା ବି ବେଲିବାର ଅସୁବିଧା ହେବନି ଆଉ ପରଫେକ୍ଟ ବେଲିକି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଜମା ବି ଚାରିଆଡ଼ୁ ଫାଟୁନି ଆଉ ବଢ଼ିଆ ସେ ବେଲିବା। ଏତିକି ମୋଟା କରିବା, ରୁଟିର 2 ଡବଲ୍ ହେବ ସେତିକି ହିଁ ମୋଟା କରିବା। ଏବେ ଚାରିପଟୁ ଟିକେ ଟିକେ ଖଦଡ଼ିଆ ଅଛି, ତେଣୁ ମୁଁ ଗୋଟେ ଏମିତି କଂସା ସାହାଯ୍ୟରେ ତାକୁ ବଢ଼ିଆ ସେ ଚାପି ଦେଉଛି, ଯାହାଫଳରେ ସେଇଟା ଗୋଲ ସେପ୍ରେ ପଳେଇ ଆସିବ ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ସେମିତି ହିଁ ବନେଇ ପାରିବେ, ହେଲେ ଆଖିକି ଟିକେ ଭଲ ଦେଖାଗଲେ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ଭାଜିକି ରଖିଥିବା ନଡ଼ିଆକୁ ଆମେ ତା ଉପରେ ଭଲସେ ଦେଇଦେବା। ନଡ଼ିଆ ଟିକେ ଅଧିକ ଦେବା, ଯାହାଫଳରେ ପିଠାଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁଯାକ ନଡ଼ିଆ ବଢ଼ିଆ ସେ ଦେଇସାରିଲା ପରେ ଏମିତି ସାଇଡ଼ରୁ ଧରିକି ଚାପି ଚାପିକି ତାକୁ ଆମେ ଗୋଲ ଗୋଲ କରିକି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଦେଇଦେବା। ଏବେ ଦେଖନ୍ତୁ, ଏଇପଟୁ ସାଇଡ଼ରୁ ଟିକେ ଫାଙ୍କା ରହିବ, ତେଣୁ ହାତରେ ଟିକେ ଚାପିଦେବେ ଆଉ ଉପର ପଟୁ ମଧ୍ୟ ଏମିତି ମୁଁ ଯେମିତି ଦେଖୁଛି ସେଇ ହିସାବରେ ଚାପିଦେବେ, ଏକ୍ସଟ୍ରା ତକ ବାହାର କରିଦେବେ। ଏବେ ସବୁଯାକ ବଢ଼ିଆ ସେ ଟାଇଟ୍ କରିଦେବେ, ଯାହାଫଳରେ ଏଇଟା ଷ୍ଟିମ୍ ଦେଲା ବେଳେ ଜମା ବି ଫାଟି ନଥାଏ। ଯଦି ଆପଣଙ୍କର ଏମିତି ହେଉନି, ଏମିତି ମୁଁ ଯେମିତି ପ୍ରୋସେସ୍ ଦେଉଛି ଏମିତି ଟିକେ ଗୋଲ ଗୋଲ ବୁଲେଇ ଦିଅନ୍ତୁ, ଯାହାଫଳରେ ପିଠାଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଆଉ ଗୋଟେ ବି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟାକୁ ଚାପିବା। ଭଲସେ ଚାପି ନଥିଲେ ଷ୍ଟିମ୍ କଲାବେଳେ ଏଇଟା ଖୋଲି ଯାଇଥାଏ, ତେଣୁ ସବୁବେଳେ ଚେଷ୍ଟା କରିବେ ଭଲସେ ଚାରିପଟୁ ଚାପିଦେବେ ଆଉ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଟିକେ ଗୋଲ ଗୋଲ ବୁଲେଇ ଦେବେ, ଯାହାଫଳରେ ଏଇଟା ପୁରା ସବୁ ପଟୁ ଆରାମସେ ଚାପିକି ରେଡ଼ି ହେଇଥିବ। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, 2 ଗ୍ଲାସ୍ ହେବ ପାଣି ଆଡ଼୍ କରିଦେଇଛି। ଏବେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି ଆଉ ଷ୍ଟାଣ୍ଡ ଉପରେ ନର୍ମାଲ୍ ଥାଳି ଗୋଟେ ରଖିଦେଇଛି। ଥାଳିକୁ ବଢ଼ିଆ ସେ ତା ଉପରେ ଟିକେ ତେଲ ଲଗେଇ ଦେଉଛି, ଯାହାଫଳରେ ଏଇଟା ବାହାରିବାକୁ ବହୁତ ହି ସହଜ ହେଇଥାଏ। ଆମେ ବନେଇକି ରଖିଥିବା ସବୁଯାକ ପିଠା ଗୁଡ଼ିକ ତାପରେ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ଆମେ ଜନ୍ତିଛେ, ତେଣୁ ଏଇଟା ବେଶୀ ସମୟ ଲାଗିବନି ଷ୍ଟିମ୍ ଦେବା ପାଇଁ, ମାତ୍ର 10ରୁ 15 ମିନିଟ୍ ଭିତରେ ଷ୍ଟିମ୍ ଦେଇକି ରେଡ଼ି ହେଇଯିବ। 10ରୁ 15 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଛି ଗ୍ୟାସ୍ ଉପରେ ମିଡ଼ିୟମ୍ କରିକି। ଏବେ ଦେଖନ୍ତୁ, ଆମର ବଢ଼ିଆ ସେ ସିଝି ଯାଇଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ, ପରଫେକ୍ଟ ପୁରା ତା କଲର୍ ଚେଞ୍ଜ ହେଇଯାଇଛି ଆଉ ତା ପୁରା ଯେମିତି ଦେଖାଉଥିଲା ତା ଅପେକ୍ଷା ଆହୁରି ଟିକେ ଭଲ ଦେଖାଯାଇଛି। ଏବେ ତାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ପିସେସ୍ରେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ତା ଭିତରେ ସବୁତିକ ପୁରତକ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଆଉ ପୁରା ଲାଗିବ ଯେମିତି ଆମେ କୌଣସି ମିଠା ଖାଉଛେ। ପିଠା ସହିତ ମିଠାର ମଜା ନିଅନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ବହୁତ ହି କମ୍ ଖର୍ଚ୍ଚରେ ଘରେ ଆପଣ ନିଜେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସବୁବେଳେ ତ ମିଠା ଖାଉଥିବେ, ହେଲେ ଥରେ ପିଠା ବି ଟ୍ରାଏ କରନ୍ତୁ। ଆମ ଓଡ଼ିଆ ପର୍ବପର୍ବାଣିରେ ବିନା ପିଠାରେ କୌଣସି ଦିନ କମ୍ପ୍ଲିଟ୍ ହେଇନଥାଏ। ତେଣୁ ଏ ରାକ୍ଷୀ ପୂର୍ଣ୍ଣିମାରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।